ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ଏପରି କିଛି ମହତ୍ତ୍ୱପୂର୍ଣ୍ଣ ଏବଂ ଆପଣମାନଙ୍କ ପାଇଁ ବହୁତ ହିଁ ଉପକାରୀ ଅନୁଚିନ୍ତା ରହିଅଛି, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ, ଜୀବନର ସମସ୍ତ ସମସ୍ୟା ଦୂର କରିବାରେ ନିଶ୍ଚୟ ହିଁ ସହଯୋଗ କରିବ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲପାତ୍ର ରଖନ୍ତୁ ନାହିଁ। ଏହା କଲେ ଅମଙ୍ଗଳ ହୋଇଥାଏ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି କୌଣସି ବ୍ୟସ୍ତ ରହିଛନ୍ତି, ତେବେ ମୁଣ୍ଡକୁ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ ହୋଇଥାଏ। କିନ୍ତୁ ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ବି ନମସ୍କାର କରିବା ଠିକ୍ ନୁହେଁ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହା ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ପାଇଁ ମଙ୍ଗଳ ଅଟେ। ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗର କାନ୍ଥରେ ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଉତ୍ତର କାନ୍ଥରେ ଲଗାନ୍ତୁ। ଉତ୍ତର କାନ୍ଥରେ ଫଟୋ ଲଗାଇବା ଦ୍ୱାରା ତାଙ୍କର ମୁହଁଟି ଦକ୍ଷିଣ ଆଡ଼କୁ ରହିବ। ଏଥିରେ ଆପଣଙ୍କର ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ତା ସହିତ କୌଣସି ବି ଅଚଳ ଘଣ୍ଟା, ଖରାପ ହୋଇଯାଇଥିବା ଘଣ୍ଟା ଏବଂ ଘଣ୍ଟା କୌଣସି ପ୍ରକାର ଖରାପ ରହିଅଛି, ସମୟ ଠିକ୍ ଦେଉନାହିଁ, ତ ତାହାକୁ ତୁରନ୍ତ ହିଁ ବଦଳାଇ ଦିଅନ୍ତୁ କିମ୍ବା ତାକୁ ରିପେୟାର କରନ୍ତୁ। ଏବଂ ଘଣ୍ଟାର ସମୟକୁ ସର୍ବଦା ଆଗକୁ ରଖନ୍ତୁ, ଅର୍ଥାତ୍ 2 ସେକେଣ୍ଡ କିମ୍ବା 2 ମିନିଟ୍ ହେଉ ମଧ୍ୟ ଫାଷ୍ଟ ରଖନ୍ତୁ। ଗୋଡରେଜ୍ କିମ୍ବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ କରି ଗୃହରେ କେବେ ବି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଗୃହରେ ସର୍ବଦା ହିଁ କାହାର ନା କାହାର ଦେହ ଅସୁସ୍ଥ ରହିବ ଓ ଆପଣଙ୍କର ଟଙ୍କା ଅଯଥାରେ ଖର୍ଚ୍ଚ ହେବ, ଟଙ୍କା ଘରେ ରହିବ ନାହିଁ। ଶ୍ରୀ ଯନ୍ତ୍ର ଓ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଧନଧାନ୍ୟର ଅଭାବ ହୋଇନଥାଏ ଓ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଘରେ ବ୍ୟବହାର ହେଉଥିବା ପାଣି ଟ୍ୟାପରୁ ପାଣି ବନ୍ଦ ପରେ ମଧ୍ୟ ଯଦି ଆପଣ ଦେଖନ୍ତି କି ଟୋପା ଟୋପା ହୋଇ ପାଣି ପଡ଼ୁଛି, ବନ୍ଦ କଲା ପରେ ମଧ୍ୟ ପଡ଼ୁଛି, ତ ତାକୁ ତୁରନ୍ତ ହିଁ ରିପେୟାର କରନ୍ତୁ। ଏହା ଅଶୁଭ ସଂକେତ ଅଟେ ଓ ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଅଣ୍ଟେ ନାହିଁ। ଯେଉଁମାନଙ୍କର କେଶ ଉପୁଡ଼ିବାର ସମସ୍ୟା ବହୁତ ଲାଗି ରହୁଛି, ତ ଗୋଟିଏ କାମ କରନ୍ତୁ। କିଛି ଗୁଣ୍ଡ ଲୁଣ ଏବଂ ଦୁଦୁରା ପତ୍ର ରସ, ଏହି ଦୁଇଟିକୁ ମିଶାଇ କରି 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ତୁରନ୍ତ ହିଁ ପରିଣାମ ପ୍ରାପ୍ତ ହେବ। ସ୍ମରଣ ଶକ୍ତି ବଢ଼ାଇବାକୁ ଆପଣ ଚାହୁଁଛନ୍ତି ତ ବରଗଛ ଓ ଅଶ୍ୱତ୍ଥ ଗଛ ଯେଉଁଠି ଏକାଠି ରହିଥାଏ, ସେଠାରେ ପ୍ରତିଦିନ 20 ମିନିଟ୍ ବସନ୍ତୁ। ଏହାଦ୍ୱାରା କିଛି ଦିନ ମଧ୍ୟରେ ହିଁ ସ୍ମରଣ ଶକ୍ତି ଦ୍ରୁତ ଗତିରେ ବଢ଼ିଥାଏ। ଯଦି ଆପଣଙ୍କ ଗୃହରେ କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରେ ଓ ଆପଣ ଦେଖନ୍ତି, ତ ଆପଣଙ୍କ ପାଇଁ ଏହା ବହୁତ ହିଁ ଶୁଭ ସଂକେତ ଅଟେ। ଆପଣଙ୍କୁ ଧନଲାଭର ସଂକେତ ଅଟେ। ଆପଣଙ୍କୁ ଅଚାନକ ଧନଲାଭ ହୋଇପାରେ। କିନ୍ତୁ ଯଦି ଆପଣ ସକାଳୁ ବାହାରିବା ସମୟରେ ନାଲି ପିମ୍ପୁଡ଼ି ଏକତ୍ର ହେବାର ଦେଖନ୍ତି ବା ଧାଡ଼ି ହୋଇ ଯାଉଥିବାର ଦେଖନ୍ତି, ତ ଏହା କଳହର ସୂଚନା ଅଟେ। ତ ଆପଣ ସେହିଦିନ ସାବଧାନ ରୁହନ୍ତୁ। ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ସର୍ବଦା ଧୁଅନ୍ତୁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଓ ସୁଖପୂର୍ଣ୍ଣ ନିଦ୍ରା ହୋଇଥାଏ। ତା ସହିତ ଶୟନ ପୂର୍ବରୁ ବିଛଣାରେ ବସି ପୂର୍ବ ଦିଗକୁ ମୁହଁ କରି ହାତକୁ ଯୋଡ଼ି ଓମ୍ ହ୍ରୁଁ ନିଦ୍ରା ଦେବୀ ନମଃ, ଓମ୍ ହୁଁ ନିଦ୍ରା ଦେବୀ ନମଃ, ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ ଓ ବିଛଣାକୁ 3 ଥର ଟିଙ୍କା ମାରନ୍ତୁ। ଅର୍ଥାତ୍ ହାତରେ ଛିଟା ମାରିଲା ଭଳି ଶବ୍ଦ ହେଲା ପରି ବିଛଣାକୁ 3 ଥର ଟିଙ୍କା ମାରନ୍ତୁ ଏବଂ ପରେ ନିଜର ମଥାରେ ନିଜର ହାତକୁ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।